ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ସେପ୍ଟେମ୍ବର 13ରେ ଆସୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନ ଟିମ୍। ପହଞ୍ଚି ସାରିଲାଣି ଇଭିଏମ୍। 9 ଜିଲ୍ଲାରେ ଭିଭିପିଏଟି ପ୍ରସ୍ତୁତ। ଅକ୍ଟୋବର ହେବ ଯାଞ୍ଚ, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପୁଣି ଚୀନ ଖେଳିଲା ପୁରୁଣା ଚାଲ। ଜି-20 ବୈଠକକୁ ଆସିବା ପୂର୍ବରୁ ନୂଆ ଚାଲିଲେ ରାଷ୍ଟ୍ରପତି ଜିନପିଙ୍ଗ। ନୂଆ ମାନଚିତ୍ରରେ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କଲା ଡ୍ରାଗନ। ଅକ୍ସାଇ ଚାଇନା, ତାଇୱାନ, ଦକ୍ଷିଣ ଚାଇନା ସାଗରକୁ ବି ନିଜ ଅଞ୍ଚଳ ବୋଲି ଦର୍ଶାଇଲା। ଆମ ଜମି ଆମକୁ ଫେରାଅ, ଲାନ୍କୋ ବିରୋଧରେ ମୋର୍ଚ୍ଚା ଖୋଲିଲେ ଢେଙ୍କାନାଳ ଖଡ଼ଗପ୍ରସାଦ ଓ କୁରୁଣ୍ଟି ଗ୍ରାମବାସୀ। ଟ୍ରାକ୍ଟର ଧରି ଜମିରେ କଲେ ହଳ। ଚାକିରି ପ୍ରତିଶ୍ରୁତି ଦେଇ 1200 ଏକର ଜମି ନେଇଥିଲା କମ୍ପାନୀ। ଯାଜପୁର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବ୍ୟାସନଗର ଚାନ୍ଦମା ପଡ଼ିଆରେ ମିଶନ ଶକ୍ତିର ମହିଳାଙ୍କୁ ଉଦ୍ବୋଧନ। କହିଲେ, ଓଡି଼ଶାର ବିକାଶରେ ମହିଳା ହେଲେ କର୍ଣ୍ଣଧାର। ସାମାଜିକ ଓ ଅର୍ଥନୈତିକ ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ଭଲ କାମ କଲେ 10 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ ଏସ୍ଏଚ୍ଜି ଋଣ ପରିମାଣ। ପୁରୀ ମେଡିକାଲ କଲେଜ ରାଗିଂ ଘଟଣାରେ କର୍ତ୍ତୃପକ୍ଷଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ରାଗିଂ କରିଥିବା ଛାତ୍ରଙ୍କୁ 2 ମାସ ଶ୍ରେଣୀଗୃହ ମନା, ହଷ୍ଟେଲ ବି ବାରଣ। ପ୍ରତି ଛାତ୍ରଙ୍କୁ 25,000 ଲେଖାଏଁ ଜୋରିମାନା। ଇଣ୍ଟରନାଲ ଆସେସମେଣ୍ଟରୁ ବି ରହିବେ ବଞ୍ଚିତ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ। 5 ମାସ ପରେ ପୁଣି ଆରମ୍ଭ ହେଲା କାମ। କ୍ରେନ୍ ସାହାଯ୍ୟରେ ଲୁହା ବିମ୍ ଲଗାଇ ଚାଲିଛି କାମ। ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ଭାବେ ରଖିବାକୁ ନିଷ୍ପତ୍ତି। ପର୍ଯ୍ୟଟକଙ୍କ ପାଇଁ ଖୋଲିପାରେ ଜଗନମୋହନ ଦ୍ୱାର।